ସବୁ ଭାଙ୍ଗି ଦେ। ମୁଁ ତିଆରି କରିଛି ନା, ତ ସେଥିପାଇଁ ଗୋଲ ହିଁ ହେବ ନା।
2,000 years later.
Hello, ନମସ୍କାର, ମୁଁ ମାମୁନି ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜି ହେଲା କୋଉ ବାର ଜାଣିଛନ୍ତି ନା? ଆଜି ହେଲା ୱେନେସଡେ, ମାନେ ବୁଧବାର। ଆଉ ଆପଣଙ୍କ ଆଡ଼େ କ'ଣ ବର୍ଷା ହେଉଛି କି ନାହିଁ? ଆମ ଆଡ଼େ ତ ବର୍ଷା ହେଉଛି। ଆଉ ବର୍ଷା ହେଉଛି ଏବେ। ଆଜି ପାଗଟା କିନ୍ତୁ ମାନେ କ'ଣ ହେଉଛି କହିଲେ ଇଣ୍ଟରେଷ୍ଟିଂ, ମାନେ ବର୍ଷା ହେଉଛି, ପୁଣି ଖରା ହେଉଛି, ପୁଣି ବର୍ଷା ହେଉଛି, ପୁଣି ଖରା ହେଉଛି। ସକାଳୁ ଆଜି ଏମିତି ହିଁ ହେଉଛି। ଆଉ ଟାଇମ୍ ଆସିକି 11ଟା ହେଲାଣି। ଆଉ ଏବେ ଜଷ୍ଟ ମୋର ଗାଧୋଇ ପାଧୋଇ ସରିଲା। ଆଉ ମାନେ ମୋତେ ଆଜି ସକାଳୁ ଏତେ ଜୋରସେ ନିଦ ଲାଗୁଥିଲା ଯେ କହନି। ମାନେ ମୁଁ ସକାଳୁ ଉଠିଲି, ବ୍ରସ୍ କଲି, ଟିକେ ଶୋଇଲି ଫୋନ୍ ଦେଖିକି, ଦେନ୍ ପୁଣି ଉଠିଲି। ତାପରେ ଖୁଡ଼ି ଆମର ଚକୁଳି କରିଥିଲେ, ଚକୁଳି ହଁ ଖାଇଦେଇକି ଆମ ଖୁଡ଼ି ଆମର ସମସ୍ତେ। ପୁଣି ମୋତେ ନିଦ ଲାଗିଲା, ମୁଁ ପୁଣି ଶୋଇପଡ଼ିଲି। ପୁଣି ଏବେ ଉଠିକି ଯାଇକି ଗାଧେଇକି ଆସିଲି। ତ ଭଲ ପିଲାଟା ନା ମୁଁ। ତ ଏମିତି କିଛି ଥିଲା ମୋର ଆଜି ଦିନ ରୁଟିନ୍। ଆଉ ଏବେ ଟାଇମ୍ ଆସିକି ହେଲାଣି 11ଟା, 11:30 ପାଖାପାଖି ହେଲାଣି। ଆଉ ଖୁଡ଼ି ତ ସେପଟେ ରୋଷେଇ କରୁଛନ୍ତି, ମାନେ ରୋଷେଇ ଅଲରେଡ଼ି ବି ସରିଗଲାଣି, ରୋଷେଇ କରୁଛନ୍ତି ନାହିଁ, ରୋଷେଇ ସରିଗଲାଣି। ଆଉ ସେମାନେ ବି ସମସ୍ତେ ସ୍କୁଲରୁ ଆସିଲେଣି ହେରି, କିନ୍ତୁ ମୁଁ ପୁରା ଲେଜି। ତ ଯେମିତିକି ଜାଣିଥିବେ, ମୁଁ ତ ଏବେ ଭଲସେ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଆପଣମାନେ କିନ୍ତୁ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ। ଆପଣଙ୍କ ବିନା ସପୋର୍ଟ ପିଲା ମୁଁ କିଛି ବି ନୁହେଁ। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, କେମିତି ହେବ? ହେବ ନା ତ ହେବନି। ତ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନେ ଯଦି ସପୋର୍ଟ ନ କରିବେ, ମୁଁ କିଛି ବି ହେଇପାରିବିନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଇକି ଫଲୋ କରନ୍ତୁ, ମାମୁନି ଶ୍ରୀଚନ୍ଦନ ବୋଲି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଜାଣିଥିବେ ତ ଆପଣମାନେ, ଯେଉଁଥିରେ କି ମୁଁ ଭିଡ଼ିଓ କରୁଛି। ଆଉ ଫେସବୁକ୍ ପେଜ୍ ହେଲା ମାମୁନି ଶ୍ରୀଚନ୍ଦନ, ସେଇଟାକୁ ଯାଇକି ବି ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ କ'ଣ କରିଛନ୍ତି ଘରେ? ତା ପୂର୍ବରୁ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। କରିବେ ନା? ଏତିକି ତ କରିଦେବେ ମୋ ପାଇଁ, ତ ଯାଆନ୍ତୁ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁ ରୋଷେଇ କରୁଛନ୍ତି। ଆଉ ଆମର ତ ଖାଇବା ପିଇବା ସମସ୍ତେ ସରିଯାଇଲାଣି। ଚକୁଳି ଆଉ ଆଳୁ ଫୁଟା ଲାଗି ଆମେ ସମସ୍ତେ ଚକୁଳି ଖାଇଥିଲୁ, ଚା ପିଇଥିଲୁ ସକାଳୁ। ଆଉ ତାପରେ ମୁଁ ଶୋଇଥିଲି, ଏବେ ଗାଧେଇକି ଆସିଲି। ଆଉ ଆମ ଏଣ୍ଡୁର ତ ଏଇଠି ଚାଲିଛି ପ୍ରହସନ। ଆଉ ନା ଏଣ୍ଡୁ? ହଁ, ତୁ ଖେଳ ଆମର। କି କ'ଣ କିରେ କରୁଛୁ? କ'ଣ କରୁଛୁ? ଏଇଟା କିଏ ଆଣିଥିଲା କିରେ? କୋଉଠୁ? ହଁ, ଜୋର କହ। ସେଟା ବୋଲ ବମ୍ ନା ବୋମ୍ ବମ୍? ଜୋର ବୋଲେ। ଏଇଟା କ'ଣ ତିଆରି ହେଲା କହିଲୁ? ଏଇଟା କ'ଣ ହେଲା କହିଲୁ? ସେଟା କ'ଣ କହ?
ଆଉ ଏପଟେ ଖୁଡ଼ିଙ୍କର ରୋଷେଇ ସରିଲାଣି, କାହିଁକିନା ଯେହେତୁ ଟାଇମ୍ ହେଇ
ମୌସମଟା କିଛି ଏଇ ଟାଇପ୍ର ଅଛି।
ତ ଆଜିର ପାଗଟା ଦେଖନ୍ତୁ କେତେ ବଢ଼ିଆ ହେଇଛି।
କହରି ହେଇଥିବ, ଆଉ କିଏ ଲାଗିବ ତା ଦେହରେ? କିଏ ଗଲା କିରେ? କହରି ଟିକେ କହରି ସୁଟୁ। ବୋଉ ତୋ ସାଙ୍ଗରେ ଖେଳୁଛି ନା ଯେ?
ତାକୁ ଦେଖିବୁ ଯେ ଚାଉ ଘର ତିଆରିବି।
ଚାଅ, ସେଟା ଚାଳ ଘର, ନଟ ଚାଳ ଘର। ବସିକି ଗୋଟେ ନାଟକ କରୁଛୁ। ଗାଧେଇଛୁ ରେ ତୁ? ହଁ।
ଟିକେ ଟିକେ।
ପୁଣି ବର୍ଷା ଉଠେଇଲାଣି। ଆଜି ସକାଳୁ ଖାଲି ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି।
ଟିକେ ଟିକେ।
ବର୍ଷାଟା ପୁରୀ ଆଡ଼ୁ ଆସିଲାଣି ପୁଣି। ଖେଳ ତମେ ଦି ଜଣ ଯାକି, ଯାଅ ଶୋଇବି। ମୁଁ ଆପଣଙ୍କୁ ଦେଖାଉଛି ଆଜିର ପାଗଟା। ତ ଯେମିତି ଜାଣିଥିବେ, ମୁଁ ତ ଭିଡ଼ିଓ ଅପଲୋଡ଼ କରିପାରୁନି ଏବେ ବହୁତ ଦିନ ହେଲାଣି। ତାପରେ ଏବେ ବର୍ଷା ଆମର ପୁରା ଲାଗିକି ରହୁଛି, ଯେମିତି ଜାଣିଥିବେ। ମାନେ ଏବେ ମାନେ ଡ୍ରେସ୍ ବଗେରା ବି ଭଲସେ ଶୁଖି ପାରୁନି, ଘରେ ହିଁ ଶୁଖୁଛି ଯାହା। ଏବେ ବାହାରେ ମୁଁ ଦୁଇଥର ନେଇକି ଶୁଖିଲାଣି, ଦୁଇଥର ଯାଇକି ବର୍ଷା କେମିତି ହେଲାଣି, ପୁଣି ତାକୁ ଆଣି ଘରେ ଶୁଖି। ତ ଦେଖନ୍ତୁ ବର୍ଷାଟା କେଉଁ ଟାଇପ୍ର ଆସିଲାଣି। ଦେଖନ୍ତୁ, ଏପଟୁ ବର୍ଷା ଉଠିଲାଣି, ଏପଟୁ ବି ବର୍ଷା ଉଠେଇଛି, ଦେଖିଲେ ନା? ଆଉ ଏଇଟା ତ ଆମର ପୁରୀ ପଟ, ଆଉ ପୁରା ଟିକେ ଟିକେ ବର୍ଷା ଉଠେଇଛି, କିନ୍ତୁ ଏଇ ପଛପଟୁ ଭୁବନେଶ୍ୱର ପଟୁ ହିଁ ବର୍ଷା ଉଠେଇଛି ବହୁତ ଜୋରେ, ପୁରା ବହୁତ ଜୋରେ ବର୍ଷା ଉଠେଇଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୁଁ। ଏପଟୁ ଦେଖନ୍ତୁ, ଦେଖିଲେ ନା, ବର୍ଷାଟା ଉଠେଇଲାଣି, କିନ୍ତୁ ଭଲ ଫସଲ କରିବା ପାଇଁ ପୁରା ବେଟର ବର୍ଷା ପାଗରେ। ମାର୍ବଲ ଗୁଡ଼ା ତଳେ ପକେଇଛି, ଗୋଡ଼ରେ ଗୋଳେଇଥାନ୍ତା ନା। ଦେଖିଲେ ନା, କେବଳ ଏଇ ଖଣ୍ଡଟା ହିଁ କେବଳ ସଫା ଅଛି, ମୋ ମୁଣ୍ଡ ଉପରଟା ଟିକେ ନା ସଫା ଅଛି, ସେଇଟା ବି ଏବେ ବନ୍ଦ ହେଇଯିବ ପୁରା।
ନହେଲେ ବର୍ଷା ଉଠେଇଲାଣି। କିନ୍ତୁ ବର୍ଷାଟା ଏତେ ଜୋରସେ ବି ହେଉନି ଆଜି। ବର୍ଷାଟା ପୁରା ଝିପ୍ ଝିପ୍, ପୁରା ସ୍ଲାଇଟ୍ ଟିକେ ଟିକେ ହିଁ ହେଉଛି, କିନ୍ତୁ ତଥାପି ପାଗଟା ହିଁ ଭଲ ଲାଗୁନି। ଆଉ ଖରା ହେଉଛି ମାନେ ଜୋରସେ ହେଇଯାଉଛି, ପୁଣି ବର୍ଷା ଉଠେଇ ଦେଉଛି, ଏମିତି ହିଁ ହେଉଛି। ତ ଦେଖନ୍ତୁ କିଛି ନଜାରାଟା ଏଇ ଟାଇପ୍ର। ଭିଡ଼ିଓ କରିବାକୁ ତ ପୁରା ମାନେ ବେଟର୍। ଯେଉଁମାନେ ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛନ୍ତି କରନ୍ତୁ ଯାଇକି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନା ଏମିତି ପାଗ ହେଉଛି, ଆମ ଆଡ଼େ ଯେମିତି ପାଗ ଅଛି ଆପଣଙ୍କ ଆଡ଼େ ସେମିତି ପାଗ ଅଛି? ହଁ, କିନ୍ତୁ ହଁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଯେମିତିକି ମୋ ଭିଡ଼ିଓ ଅପଲୋଡ଼ ହେଲା ମାନେ ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। କରିବେ ନା? ଜାଣିଛି ଆପଣମାନେ କରିବେ, ତ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଯିବା ତଳକୁ। ମୋ ଝାଳ ବାହାରିଲାଣି କେତେ ଜୋରସେ ମୋ ଦେହରୁ। ଚାଲନ୍ତୁ ଯିବା ଭାରି ତଳକୁ ଫାଷ୍ଟ, କାହିଁକିନା ମୋର ଏଠି ପୁରା ପୁରୀ ଝାଳ ବାହାରି ପଡ଼ିଲାଣି ଉପରେ ପାଇକି। ବର୍ଷା ବି ଟିକେ ଝିପ୍ ଝିପ୍ ପକେଇଲାଣି। ଏଣ୍ଡୁ, ଏଣ୍ଡୁ। ନାଇଁ, ମୁଁ ଛାତ ଉପରେ ଆସିଲି ପୁରା। ତାଙ୍କର ଏପର୍ଯ୍ୟନ୍ତ ଚାଲିଛି ଏଠି କାମ, ଦେଖନ୍ତୁ। ଚାଲନ୍ତୁ।
ତୋ ସ୍ୱାମୀ ବୋଲି କହୁଛୁ, ଇଚ୍ଛା ହଉଛି।
ଯିବୁ ମୋ ସ୍ୱାମୀ ପାଖକୁ?
ହଁ, ଇଚ୍ଛା ହଉଛି।
ତୋର କାହିଁ ଏତେ ଇଚ୍ଛା ହଉଛି କିରେ? ମୋ ସ୍ୱାମୀ ପାଖକୁ ଯାଇ ତୁ କ'ଣ କରିବୁ?
ତୁମା ଦିବେନି।
ହଁ।
ତୁମା ଦିବେନି।
କ'ଣ କରିବୁ?
ତୁମା ତୁମ।
ଏଇଟା ଦେଖ, ଏଇଟା କେଡ଼ା ଅଭଦ୍ର, ଏଇଟା କେଡ଼ା ଅଭଦ୍ର। ଏଇଟା ଦେଖ, ଏଇଟା ଦେଖ।
ଚୁମା ଦିବେନି।
ଲୋକ ସିଏ।
କିଏ ସେ ନମସ୍କାର
ହେ। ଆମ ଗୁଡାର ଗୋଟେ ସ୍ତ୍ରୀ ଅଛି, ହେଲା? ତା ନାଁ କ'ଣ? ଗୁଡି। ଗୁଡା ସ୍ତ୍ରୀ ନା କ'ଣ? ହଁ, ଗୁଡା, ଗୁଡା। ତୁ ଏଇନା ଯୋଉ ମୋ ସ୍ୱାମୀ କଥା କହୁଥିଲୁ, ତୁ ଯୋଉ ଏଇନା ମୋ ସ୍ୱାମୀ କଥା କହୁଥିଲୁ, ତୁ ଯୋଉ ଏଇନା ମୋ ସ୍ୱାମୀ କଥା କହୁଥିଲୁ।
ତୁ କାହିଁ ମୋ ଦେଖନ୍ତୁ ମାମୁନି ମୋ କଣ କହୁଛି? ମାମୁନି ମତେ ଚୁମା ଦେବି ହବ କହୁଛି।
ବାୟା ହେଇଛି, ପାଠ ଆସୁନି କିଛି। ଗଧଟା ଏଇଟା, ଗଧଟା।
ମାମୁନି କଥା।
ଗୁଡା ଗଧ, ଗୁଡା।
ମାମୁନି, ମାମୁନି।
ତୁ ଗଧ।
ମାମୁନି।
ଗୁଡା ବଡ ପିଲା ହେଇଗଲାଣି ଯେ କିଛି ପାଠ ଆସୁନି, ସ୍କୁଲ ଯାଉନି, ଅଙ୍ଗନବାଡି ଯାଉନି, କୁଆଡେ ଯାଉନି। ଏଇ ଇଏ ଏଥର ଗୋବର ଗୋଟେଇବ। ଗୁଡା ହଣ୍ଡି ଗୋବର ଗୋଟେଇବୁ ଟି ନା କହିଦେଇକି ଯା, ଗୋବର ଗୋଟେଇବୁ କି ନାହିଁ?
ହଁ, ବାବା ଗୋଟେ।
ଆଉ କଣ କରିବୁ? ଗୋବର ଗୋଟେଇବୁ, ଚାଷ କରିବୁ, ଆଉ କଣ କରିବୁ?
ଗୋଟେ ଡାଲାରେ ରଖୁନୁ।
ଗୁଡା, ଆଉ କଣ କରିବୁ? ବଲ୍ହା ବିକିବୁନି? ଏଇ ତାର ବଲ୍ହା ବିକିବୁନି?
ନାଇଁ, ପାଠ ପଢି।
ହଁ।
ପାଠ ପଢିବି, ପୋଲିସ ଇନ୍ସପେକ୍ଟର ହେବି କହିବୁ କି?
କିଏ ଭାଙ୍ଗିଲା ବେ? କିଏ ଭାଙ୍ଗିଲା ତୋର?
ପାଠ ନହେଲେ ପୋଲିସ ଇନ୍ସପେକ୍ଟର କହିବି।
ସେ ଭାଇ ହେଇଗଲାଣି। ବର୍ଷା ଉଠଉଛି କିନ୍ତୁ ଗରମ ହଉଛି କେତେ ଜୋରସେ।
ସାଇକେଲ ସେଦିନ କେତେ ସୁନ୍ଦର ତୁ କେତେ ସୁନ୍ଦର ଘର କରିଥିଲୁ, କରୁନ।
ତାକୁ ଯାଉ।
ଗୋଟା କହରି ଡାକିଲୁ ଜୋରେ। କହରି ଡାକ, କରି।
କହି।
କହରି। ଆମ ଗୁଡା ଯେମିତି ଘର ତିଆରି କରୁଛି, ଆପଣ ତିଆରି କରିଦେବେ। ଦେଖିବ, ଗୁଡା ଗୋଟେ ତିଆରି କରିକି ରଖିଦେଲୁ ନା।
କାହାକୁ କହୁଛି?
ଗୁଡା ଟିକେ ତିଆରି କରିଦେଲୁ, ଗୁଡା ତିଆରି କରିଦେଲୁ ଟିକେ। ବ୍ୟାକ୍ କ୍ୟାମେରା କରିକି ରଖୁଛି। ଚକମ ପକେଇ ବସୁନୁ, ଚକମ ପକେଇବ ପରେ ତିଆରି। ପୁଣି ଉଠିଲୁ।
ସେଇ ଖାଦ୍ୟକୁ ଖାଲି।
ତୁ ଇଏ କ'ଣ କଲୁ ଯେ ମୁଁ ବି ନିଜେ ଜାଣିପାରୁନି।
ମତେ କହିଦେଲୁ, ମୁଁ କଣ ତିଆରି ଦେବି?
ବସି ପଡୁନୁ, ଚଟେଇ ହେଇଥିବ ତା ଉପରେ ବସି ପଡ଼େ।
ଆସନ।
ବସି ପଡ଼େ।
ଘର କରିଦେ, ଏକୁ ସବୁ ଏମିତି ଦେଇଦେ ଦେଇକି।
ଆଉ ଏମିତି କହିବି ଆ।
ତ ଆଉ କର ନା, ମୁଁ ଆଉ ଦେଖିପାରିବିନି ତୋର, ଯାଉଛି।
ଯୋଉଟା।
ତାକୁ ଦଉନି ବା।
ୟା ଉପରେ ଏମିତି ଠିଆ ହୁଅନ୍ତି, ବୁଝିଲୁ ତ?
ମାନେ ଆସନ ହେଇଠି ଆସନ, ଏଇଠି ବସିବ, ଏଇଠି ବସି ଖାଇବ।
ଖୋଲି ଯାଉଛି।
ମାମା, ଭାଙ୍ଗିଗଲା।
ସବୁ ଭାଙ୍ଗିଦେ, କିଛି ଆସୁନି। ମୁଁ ମୋର ପୁରା ଝାଳ ବାହାରି ପଡ଼ିଲାଣି ଛାତ ଉପରେ ବସିକି। ତ ଚାଲନ୍ତୁ, ମୁଁ ଟିକେ ବସି ପଡ଼ୁଛି, ମାନେ ଭାବୁଛି ଆପଣଙ୍କୁ ଆଉ ଟିକେ ପରେ ଦେଖୁଛି ଭିଡ଼ିଓ କରିକି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ହେଲା ପୁଣି।
ସେ ବଲ।
କେତେ ଜୋରସେ। ତୁ କରିଛୁ ରେ ତାକୁ? ହଁ, ଜମା।
ଠିକ ଅଛି।
ତୁ କରୁଛୁ ନା ବୋଉ କରିଛି?
କାହା ଫୋନ ଅଛି ମୋର ନା ଘର?
ଏ ଖାଉନୁ, କେତେ ରଙ୍ଗ ଦେଖାଉଛୁ? ହଁ।
ତୁ କଥା ହଉଛୁ, ବାପୁ କଥା ହଉନି, ମାମା କଥା।
ମୁଁ କୋଉଠି କଥା ହଉଛି? ଖରା କେତେ ଏଇନା, ବର୍ଷା ଉଠିଲା, ଏଇନା କେତେ ଜୋରସେ ଖରା ହଉଛି।
ବୋଉ ନାହିଁ।
ଓ, ଏଇନା ପୁଣି ଆଉ ଟିକେ ଦେଖିବ, ବର୍ଷା ଉଠେଇଥିବ କେତେ ଜୋରସେ।
ଆରେ ବୋଉ ବା ନାହିଁ, ତୁମେ କୁଆଡ଼େ ଯାଇଛି ସିଆଡ଼େ।
ଚାଲନ୍ତୁ, ଏବେ ଯିବା ଅଣ୍ଡା ଭାଜିବା, କାହିଁକିନା ଆଜି ହେଉଛି ମାନେ ବୁଧବାର ତ, କିନ୍ତୁ ଶ୍ରାବଣ ମାସ ଯେହେତୁ ଘରେ କେହି ଆଇଁଷ ଖାଉନାହାନ୍ତି, କିନ୍ତୁ ବହୁତ ଟାଇମ୍ ହେଲାଣି ପାପୁ ଆମେ ଆଇଁଷ ଖାଇନାହାନ୍ତି, ସେଥିପାଇଁ ବୋଉ ଅଣ୍ଡା ଆଣିଛି। ତ ବୋଉ ଦେଇ ସାଙ୍ଗରେ କଥା ହେଉଛି, ତ ସେଥିପାଇଁ ମୁଁ ଯାଉଛି ଅଣ୍ଡା ଭାଜିବି। ଅଣ୍ଡା ତ ସାମାନ୍ୟ କଥା, ସେଟା ତ ମୁଁ ଭାଜି ପାରିବି। ତ ଚାଲନ୍ତୁ, ଅଣ୍ଡା ଭାଜିବା, କିଛି ନାହିଁ, ସେମିତି ଖାଲି କରେଇରେ ପକେଇ କରିବି। ତ ଚାଲ, ଦେଖୁଛି ଆପଣଙ୍କୁ। ବାପରେ, ତ ମୁଁ ତେଲ ଆଗୁଆ ପକେଇ ଦେଇଛି, ତେଲ ଟିକେ ଗରମ ହେଇଯାଉ। ସୋ ଏବେ ଟିକେ ଫୁଟଣ ପକେଇଦେବା। ଆଉ
ଆପଣମାନେ ଜାଣିଥିବେ, ମାନେ ମୋତେ କିନ୍ତୁ ସବୁଠୁ ଡର କ'ଣ କହିଲେ, ମାନେ ରୋଷେଇ କଲା ବେଳେ ଫୁଟଣ ଫୁଟିବ ଆଉ ଲଙ୍କା ଏଗୁଡ଼ା ସବୁ ପକେଇଲେ ନା ଦେହର ମାନେ ହୁଲିଆ ଚେଞ୍ଜ ହେଇଯାଏ।
ମାନେ ଅଧିକ ହେଇଯିବ ନା, ସେ କରେଇରେ ପୁରା ମାନେ ଖେଳେ ହେଇକି ରହୁନି, ଗୋଟେ ପୁରା ପୋଖରୀ ଟାଇପ୍ର ରହିଯାଇଛି। ତ ଦେଖନ୍ତୁ, ଦେଖ ଆପଣଙ୍କୁ, ମୁଁ ଲାଷ୍ଟରେ ଏମିତି ଏମିତି କଲି, ଆଉ କ'ଣ କରିବି? ମୋ ଭଳିଆ କେହି ବି କରୁନଥିବେ ବୋଧେ। ଏମିତି କିଏ କରିଛନ୍ତି କେତେବେଳେ? ଉପରେ ମୁଁ ଅଣ୍ଡାଟା କରିଦିଏ, ଦେନ୍ ଆପଣଙ୍କୁ ଦେଖାଉଛି ଅଣ୍ଡାଟା କେମିତି ହେଇଛି। ଓକେ, ତ ଚାଲନ୍ତୁ। ଭାଜି ଯେତେ ପରିଶ୍ରମ କରି ଭାଜି ନା, ସୋ ମୋ ଅଣ୍ଡାଟା କିଛି ହୁଏନି, ମାନେ ଏତେ ବଢ଼ିଆ ସେ ଆଉ ଏତେ ଗୋଲ ଭାବରେ ହେଇଛି, ମୁଁ ନିଜେ ବି ବିଲିଭ୍ କରିପାରୁନି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତାପରେ ଯାଇକି ଆପଣଙ୍କର ବିଲିଭ୍ ହେବ। ଦେଖାଉଛି, ଟିକେ ଜଷ୍ଟ ପୋଡ଼ିଯାଇଛି, କିନ୍ତୁ ବଢ଼ିଆ ସେ ହେଇଛି। ଦେଖାଉଛି, ଆଉ ପାଟି କ'ଣ ଲାଗିବ ସେଇଟା ମୁଁ ଜାଣିନି, ମୁଁ ଆପଣଙ୍କୁ ଖାଲି ଦେଖାଉଛି, ଦେଖନ୍ତୁ।
ଟେନ୍ ଟେଣ୍, କେମିତି ଲାଗୁଛି ମୋ ଅଣ୍ଡା?
ଦେଖନ୍ତୁ, ଦେଖିଲେ ନା, ପୁରା ଗୋଲ ଭାବରେ ହେଇଛି। ଏଇଟା ନାହିଁ, ଏଇଟା ପୁରା ଗୋଲ ସେ ହେଇଛି। ଦେଖନ୍ତୁ, ମୁଁ ତିଆରି କରିଛି ନା, ତ ସେଥିପାଇଁ ଗୋଲ ହିଁ ହେବ ନା। ଅଣ୍ଡାଟା କେମିତି ଆପଣଙ୍କୁ ଲାଗୁଛି ସେଇଟା ଟିକେ କମେଣ୍ଟରେ ମୋତେ କହିବେ। ତ ଚାଲନ୍ତୁ, ମୋ ଝାଳ ଗଲାଣି ବହୁତ ଜୋରେ, ବାହାରକୁ ଯାଇ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଚାଲନ୍ତୁ, ଆମର ସରିଲା, ତାପରେ ଆମେ ଖାଇବୁ ଆଉ ଟିକେ ପରେ। ଖୁଡ଼ି ସମସ୍ତେ ଖାଇସାରିଲାଣି। ନାଇଁ, ଖୁଡ଼ି ମୋତେ ଖାଇନାହାନ୍ତି, କିନ୍ତୁ ବୋଉ ଖାଇସାରିଲାଣି ଆମର, କାହିଁକିନା ଆମେ ସେତେବେଳେ ଚକୁଳି ପିଠା ଯେଉଁ ଖାଇଥିଲୁ, ଏପର୍ଯ୍ୟନ୍ତ ପେଟରୁ ଝଡ଼ିନି ଆମର। ତ ଏବେ ଟିକେ ଖରା ହେଉଛି, ଭାବୁଛି ଡ୍ରେସ୍ ଗୁଡ଼ାକ ସବୁ ବହୁତ ଟାଇମ୍ରେ ମାନେ ଇଏ ହେଲାଣି, ତ ତାକୁ ନେଇକି ଟିକେ ଖରାରେ ପକେଇଦେବା। ଚାଲ।
ପାଣି ଖରାଟା
ହୁଁ। ପାପୁ ବି ବାଢୁଛୁ ଟିକେ। ପାପୁ ଖାଇସାରିଲା ପରେ ମୁଁ ଖାଇବି। ବର୍ଷା ବାଦଲ।
ସକାଳୁ ପଠଉଥାଇ ୟାକୁ ଡୁଡୁକୁ, ମୁଁ ଏବେ ଅଣ୍ଡା ମନା କଲି, ମୁଁ ସେ କେମିତି ଅଣ୍ଡା ଖାଇବ?
କାଇଁ, ତୁ କ'ଣ ଶୁଖେଇ ପାରୁନୁ ଗାମୁଛାଟାକୁ?
ବୋଉ, ମୁଁ ଶୁଖଉଛି, ଏଟା ପଡ଼ିଯାଉଛି ତାକୁ।
ଏଡ଼େ ବଡ଼ ପିଲା ହେଲାଣୁ।
ଶୁଖି ଯାଉ।
ମୁଁ ଶୁଖଉଛି, ଗାମୁଛାଟା ପଡ଼ିଯାଉଛି ତଳକୁ।
ପଡ଼ିଯାଉଛି ତଳକୁ। ହଁ, ହଉ ଯା।
ତ ବୋଉ ଏଠି ପାପୁଙ୍କ ପାଇଁ ଭାତ ବାଢ଼ିଦେଲା ଆଉ ପାପୁ ଏଠି ବସିକି ଖାଉଛନ୍ତି। ପାପୁ ଖାଇସାରିଲା ପରେ ଆମେ ଖାଇ, ମାନେ ମୁଁ ଖାଇବି ଆଉ।
ମୋର ଖାଇବା ସରିଗଲା, ତ ସେଇଠି ମୁଁ ଖାଇବି, କାହିଁକିନା ଆଇଁଷ ତ ଆଉ ଖାଇବେନି। ମୁଁ ଖାଉଛି କିନ୍ତୁ ଆଇଁଷ ଜାଣିଥିବେ, ମୁଁ ଏତେ ପାପି, ମାନେ ଭଗବାନ ବୋଧେ ମୋତେ ନର୍କରେ ବି ଜାଗା ଦେବେନି। ନାଇଁ, ସେମିତି କେବେ ବି ନ ହଉ। ତ ମୁଁ ଯାଉଛି ବାପାଙ୍କ ଜାଗା ଟିକେ ଖାଇଦେବି, ସେ ବି ଆଇଁଷ କହୁଥିଲେ, ମୁଁ ବି ଆଇଁଷ ଖାଇବି। ବୋଉ ବାଢ଼ି ଦେଇଛି, ମୁଁ ଦେଖୁଛି। ସେ ଦେଖନ୍ତୁ, ଭାତ, କୋବି ତରକାରୀ, ଡାଲି ଆଉ ଅଣ୍ଡା ଭଜା। ଅଣ୍ଡା ଭଜାଟା ଯେହେତୁ ମୁଁ କରିଛି, ଟେଷ୍ଟ କରିବିନି ପୁଣି ଟିକେ ମୁଁ। ସେ ଦେଖନ୍ତୁ, ଭଲ ଲାଗୁଛି। ପିଆଜ ଟମାଟୋ ପଡ଼ିଥିଲା, ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଆଇଁଷ ଘରେ କେହି ବି ଖାଉନାହାନ୍ତି। ତ ମୁଁ ଖାଇସାରି ଆପଣଙ୍କ ସାଙ୍ଗରେ ଦେଖା। ଆଉ ମୋର ଖାଇବା ସରିଲା, ଆଉ ପେଟଟା ପୁରା ବଡ଼ ହେଇଗଲାଣି, ମାନେ ମୁଁ ସେମିତି ଏଠି ପୁରା ହେଲ୍ଦି। ଆଉ ମୋ ଖାଇବା ବି ସରିଲା, ତ ଯାଉଛି ମୁଁ ଟିକେ ରେଷ୍ଟ ନେବି। ଟାଇମ୍ ଆସିକି 2ଟା ହେଲାଣି, ତ ଯାଉଛି ରେଷ୍ଟ ନେଇଯିବି, ଦେନ୍ ଆପଣଙ୍କ ସାଙ୍ଗରେ ଦେଖା ବି ଉପର ପାଖକୁ। ତ ଚାଲନ୍ତୁ, ମୁଁ ଉଠିଲି ଆଉ ଟାଇମ୍ ଆସିକି ହେଲା 4ଟା, ଆଉ ପିଲାଙ୍କର ଏବେ ବି ଛୁଟି ହେଲା। ତ ଚାଲନ୍ତୁ ଯିବା ଉପରେ ଆଡ଼େ, ସମସ୍ତେ କ'ଣ କରୁଛନ୍ତି ଦେଖିବା, ଆଉ କାହିଁକି ୱେଟ୍ କରିବା। ତ ଚାଲନ୍ତୁ। ଦେଖନ୍ତୁ, ପୁରା ଖରା ହେଉଛି, ପାଗ ପୁରା ଭଲ ଅଛି ଆଜି, ମାନେ ଏବେ।
ତ ଏଇଠି ନା ସମସ୍ତେ ବସିଛ ନା, ଆଉ ପାପୁଙ୍କ ଗୋଡ଼ କ'ଣ ହେଇଛି କିରେ? ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଏଇଟା କେଉଁ ଫୁଲ ଜାଣିଛନ୍ତି ଆପଣ? ଯଦି ଜାଣିଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏଇଟା କେଉଁ ଫୁଲ ଜାଣିଛନ୍ତି? ଏଇଟା ହେଲା ତରାଟ। ଏଇଟା କେଉଁ ଫୁଲ ମୁଁ ନିଜେ ବି ଜାଣିନି।
ଡାକିଲେ କୋଉଠି ଆସି ବସିଲେ? ପଛପଟକୁ ଆସ, ପଛପଟକୁ, ମୋ ପଛପଟକୁ ଆସ।
କବି ଛାଇବ ସେଠି।
ଆସୁନୁ। ଚାଲ ଚାଲ ଚାଲ, ସେଠିକି ଆସ।
ସେଠି ଛାଇ ଅଛି।
ଖରା ଏଇନା ହେଲା ଜୋରସେ। ଉଫ୍, ଦେଖନ୍ତୁ, ଏଇନା ପୁରା ଜୋରସେ ଖରା ହେଉଛି। ଟାଇମ୍ ଆସି 4:30 ହେଲାଣି, କୋଉ ଟାଇପ୍ର ଖରା ହେଉଛି ଦେଖନ୍ତୁ। ତୁ ଟ୍ୟୁସନ୍ ଯିବୁନି ଗୁଡୁନୁ? ବୁଢ଼ା ପାପୁଙ୍କର କ'ଣ ହେଲା କିରେ? ହାଁ, ବସୁନୁ ଏଇଠି।
ସଣ୍ଟଟା ତାକୁ ପକେଇଦେଲା, ସଣ୍ଟଟା ପକେଇଦେଲା।
ପାପୁ କ'ଣ କରୁଥିଲେ?
ସଣ୍ଟ ଦଉଥିଲା, ବାପୁ ଦୌଡୁଥିଲେ ସେଇଠୁ।
ଷଣ୍ଢ ଦୌଡ଼ିଲା, ପାପୁ ଦୌଡ଼ିଲେ।
ହଁ
ନା ନା, ଷଣ୍ଢ ନ ପୁରେଇ ତାକୁ ଲେଖୁଥିଲା।
ହୁଁ,
ମୁଁ ନୁହେଁ ତାକୁ ବାଡ଼େଇ କଲି, ମତେ କେଞ୍ଚାକୁ ଗଡ଼େଇଲା। ବାପୁକୁ ଡାକିଲି, ବାପୁ ଆସିଲା, ବାପୁ ଏଇଠି ବାଡ଼େଇଲା, ଆସିକି ସେଇଠି ପଡ଼ିଗଲେ।
ପାପୁ ପଡ଼ିଗଲେ। ପାପୁଙ୍କ ଗୋଡ଼
ବାପୁ କହିଲେ, ଏତେ ଜୋରେ ପଡ଼ିଛି, ଜୀବନରେ ମୁଁ ଏତେ ଜୋରେ ପଡ଼ିଗଲି।
ପାପୁଙ୍କ ଗୋଡ଼ଟା ଖାଲି ଖଣ୍ଡିଆ ହେଇଯାଇଛି।
ବାପୁ ଏଠୁ, ବାପୁ ଏଠୁ ଏଇ ଯାଏ ଖଣ୍ଡିଆ, ଏଠା ଖଣ୍ଡିଆ, ଏଠା ଖଣ୍ଡିଆ।
ସେଠି ବି ପଡି ଯାଇଥିଲେ ସେଠି। ବାପୁ ସେଇ ଯାଇ ପଡି ସେଠି ପଡିଯାଇଥିଲେ ଗାଣ୍ଡି କାଚେଇ। କେମିତି କହିଲ?
ଚାଲ ଜଲ୍ଦି।
ଦାନ୍ତଟା ଭାଙ୍ଗି ଦଉଥିଲେ, କଚି ହେଇକି ଗାଣ୍ଡି କାଚେଇ ପଡିଲେ।
ନାଇଁ, ରହ ରହ, ଶୁଣୁ ବା, ଦ୍ୱିପହରେ ଶୋଇନ ହଁ ଟିକେ ଦି ଜଣ ଯାଇକି।
ମୁଁ ଶୋଇନି।
ତୁ ଶୋଇଛୁ ବୋଲ।
ଗୁଡ଼ା ମାଙ୍କଡ଼ ଗୁଡ଼ା।
ମାଙ୍କଡ଼ ପଳେଇ ଆସ। ସେଇଟା କେମିତି ବସିଛି ସେଠି, କାହା ଉପରେ ବଇଛି ଦେଖିଲେ ନା? ମାଙ୍କଡ଼ କେମିତି ଡେଉଁଛନ୍ତି ସେପଟେ ସବୁ। ମାନେ ଯାଇଥିଲା ମାଙ୍କଡ଼ ଦେଖିବାକୁ, ମାଙ୍କଡ଼ ଦେଖିଲେ ନା? ତ ଖରା କେଉଁ ଟାଇପ୍ର ହେଉଛି ତ ଦେଖିଥିବେ। ମେଘ ବି ଟିକେ ଟିକେ ଉଠେଇ ସେପଟୁ, କିନ୍ତୁ ଖରା ବି କମଜୋରି ହେଉନି, ଦେଖିଲେ ନା? ତ ତଥାପି ଆପଣଙ୍କୁ ଆଉଥରେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖି ନିଅନ୍ତୁ। ଦେଖନ୍ତୁ, ଖଣ୍ଡ ଖଣ୍ଡ ମେଘ ଆଉ ଗୋଟେ ଗୋଟେ ପରିଷ୍କାର। ସେଟା ଦେଖିଲେ ନା କେମିତି ପରିଷ୍କାର ଅଛି? ସୋ ଯେମିତିକି ଦେଖିଲେ ଆଜି ଦିନ ଯାକ କ'ଣ ହେଲା, କେମିତି ହେଲା, ସେଇଟା ତ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କଲି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଭଲ ଭଲ ଭିଡ଼ିଓ ନେଇକି ଆସେ ଆପଣମାନଙ୍କ ପାଖକୁ। ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, କେମିତି ହେବ? ଆଉ ଦେଖନ୍ତୁ ଖରା କେଉଁ ଟାଇପ୍ର ହେଉଛି ନା, ଦେଖୁଥିଲି। ଆଉ ସକାଳେ ଦେଖିଥିବେ ମେଘ ଉଠୁଥାଏ, ଖରା ହେଉଥାଏ, କିନ୍ତୁ ଏଇନା ପୁରା ଏତେ ଜୋର ଖରା ହେଉଛି, ମୋ ଦେହ ଝାଳ ବାହାରୁଛି। ଟାଇମ୍ ଆସି 5ଟା ପାଖାପାଖି ହେଲାଣି, କିନ୍ତୁ ଖରା କମିବାକୁ ନାହିଁ। ବର୍ଷା ବି ଉଠେଇଛି ବହୁତ ଜୋରରେ, ଏପଟୁ ଉଠେଇଛି, ସେପଟୁ ବି ଉଠେଇଛି, କିନ୍ତୁ ଖରା ପାଣି ଖରାଟା ହେଉଛି ଏଇଟା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଲଙ୍ଗ୍ କରିବାନି, ବହୁତ ଲଙ୍ଗ୍ ହେଇଯିବ ନହେଲେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଏତିକି ଟିକେ ବି ଭଲ ପାଏ, ମାନେ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଜାଣିଛି ଆପଣମାନେ ମୋ ପାଇଁ ଏଇଟା କରିଥିବେ। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।